ନମସ୍କାର, ସୋସିଆଲ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 6 ତାରିଖ, ସୋମବାର। ଆଜି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଖବର ନମ୍ବର 1, ଓଇଟି ପ୍ରବେଶିକା ପରୀକ୍ଷା ସ୍ଥଗିତ। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାବିଦ୍ୟାଳୟ ଅଧୀନ ବିଚ୍ଛିନ୍ନ ସ୍ନାତକ ୟୁଜି ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଅନୁଷ୍ଠିତ ହେବାକୁ ଥିବା ପ୍ରବେଶିକା ପରୀକ୍ଷାକୁ ଆବେଦନ ସମୟସୀମାକୁ ବୃଦ୍ଧି କରାଯାଇଛି। ଏଥିସହ ପ୍ରବେଶିକା ପରୀକ୍ଷାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। 2020ରୁ 2021 ଶିକ୍ଷାବର୍ଷର କୃଷି, ବନ ଓ ଗୋଷ୍ଠୀ ବିଜ୍ଞାନ ଭଳି ବିଭିନ୍ନ ସ୍ନାତକ ପାଠ୍ୟକ୍ରମ ଆବେଦନର ଶେଷ ତାରିଖ ମାର୍ଚ୍ଚ 26 ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ କରୋନା ଯୋଗୁଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ କୁଳ ସଚିବଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ କୁହାଯାଇଛି, ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। କେବଳ ଆବେଦନ ଫି 21 ତାରିଖ ପର୍ଯ୍ୟନ୍ତ। ଚଳିତ ମାସ 26 ତାରିଖ ଅନୁଷ୍ଠିତ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ସ୍ଥଗିତ ରଖାଗଲା। ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ପୁନର୍ବାର ନୂଆ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ବେହେରା କହିଛନ୍ତି। ଖବର ନମ୍ବର 3, କରୋନାକୁ ନେଇ ଉପୁଜିଥିବା ସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ଅନଲାଇନ୍ ପଞ୍ଜୀକରଣ ସମୟସୀମାକୁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 27ରେ ପଞ୍ଜୀକରଣ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏବେ ତାହାକୁ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏପ୍ରିଲ 14 ପରେ ଆଡ଼ମିଟ୍ କାର୍ଡ଼ ପ୍ରଦାନ ସମ୍ବନ୍ଧରେ ସୂଚନା ଦିଆଯିବ ବୋଲି ଓଜେଇର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଖବର ନମ୍ବର 4, ରାଜ୍ୟପାଳ ଦେବେ ନିଜ ଦରମାର 30%, ଯାହା 74 ଲକ୍ଷ ଟଙ୍କା, ଘୋଷଣା କଲେ ରାଜ୍ୟପାଳ ଗଣେଶୀ ଲାଲ। ଖବର ନମ୍ବର 5, 2 ବର୍ଷ ପାଇଁ ସାଂସଦ ପାଣ୍ଠି ସ୍ଥଗିତ। କରୋନା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସମସ୍ତ ସାଂସଦଙ୍କ ସାଂସଦ ପାଣ୍ଠିରୁ 2 ବର୍ଷ, 2020ରୁ 2021, 2021ରୁ 2022 ସ୍ଥଗିତ ରହିବ। ସମସ୍ତ ସ୍ଥଗିତ ସାଂସଦ ପାଣ୍ଠିରୁ କନଷ୍ଟିଟ୍ୟୁଏନ୍ସିରେ ଖର୍ଚ୍ଚ ହେବ। ପ୍ରତିବର୍ଷ ସାଂସଦ ପାଣ୍ଠିରୁ 10 କୋଟି ଲେଖା ରହିଥିଲା। ସମସ୍ତ ସାଂସଦଙ୍କ ଏକ ବର୍ଷ ଯାଏ ପାଇଁ 30% ନିଜ ଦରମା କାଟିବେ ବୋଲି କହିଛନ୍ତି। କେବଳ ସାଂସଦମାନେ ନୁହନ୍ତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ ନିଜ ଇଚ୍ଛା ମୁତାବକ 30% କାଟିବାକୁ ଚିଠି ଲେଖିଛନ୍ତି। ସମସ୍ତ ରାଜ୍ୟର ରାଜ୍ୟପାଳ, ରାଷ୍ଟ୍ରପତି ସମସ୍ତ ଚିଠି ଲେଖିଛନ୍ତି, ଯାହା 7900 କୋଟି ଟଙ୍କା। ଏହି ଟଙ୍କା କରୋନା ପାଇଁ ଖର୍ଚ୍ଚ ହେବ, ସୂଚନା ଦେଲେ କେନ୍ଦ୍ର ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡ଼କର। ଖବର ନମ୍ବର 6, ହାତ ବାନ୍ଧି ବସିଛନ୍ତି ଶହ ଶହ ମତ୍ସ୍ୟଜୀବୀ। କରୋନା ସଂକ୍ରମଣକୁ ନେଇ ସମାଜର ସବୁ ସ୍ତରରେ ଲୋକ ବିଚଳିତ ହୋଇଛନ୍ତି। ଧନୀ ଗରିବ ସମସ୍ତଙ୍କୁ ଘାରିଛି କରୋନା ଭୟ। ତେବେ ଏହି ସଂକ୍ରମଣକୁ ରୋକିବା ପାଇଁ ଏବେ ଦେଶବ୍ୟାପୀ 21 ଦିନିଆ ଲକଡାଉନ୍ ବଳବତ୍ତର ଥିବାବେଳେ ସମୟରେ କୋଣାର୍କ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଗୁରୁତର ପ୍ରଭାବିତ ହୋଇଛନ୍ତି। ଚନ୍ଦ୍ରଭାଗା ନୋଳିଆ ସାହିର ମତ୍ସ୍ୟଜୀବୀଙ୍କ ନିକଟରେ ସେମାନଙ୍କର ଦୁର୍ଦ୍ଦଶା ସ୍ପଷ୍ଟ ବାରି ହୋଇପଡ଼ୁଛି। ଦୀର୍ଘ 2 ସପ୍ତାହରୁ ଅଧିକ ଧରି ସମୁଦ୍ରକୁ ମାଛ ଧରିବାକୁ ସେମାନେ ଯାଇପାରିନାହାନ୍ତି। ଫଳରେ ପରିବାରର ଭରଣ ପୋଷଣକୁ ନେଇ ସେମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଇତିମଧ୍ୟରେ ଘରେ ଗଚ୍ଛିତ ଥିବା ସମ୍ବଳ ମଧ୍ୟ ଧୀରେ ଧୀରେ ସରିଆସିଲାଣି। ପେଟକୁ କିଭଳି ଯୋଗାଡ଼ କରିବେ, ସେହି ଚିନ୍ତାରେ ଏବେ ନୋଳିଆ ସାହିର ସବୁ ମତ୍ସ୍ୟଜୀବୀ। ଏହାକୁ ଦୃଷ୍ଟିରେ ରଖି ସେଠାରେ ଥିବା ଶହ ଶହ ମତ୍ସ୍ୟଜୀବୀଙ୍କ ସହାୟତା ଯୋଗାଇ ଦେବା ପାଇଁ ପୁରୀ ଜିଲ୍ଲା କେନ୍ଦ୍ରୀୟ ମତ୍ସ୍ୟ ସମବାୟ ମହାସଂଘର ସଭାପତି ମଧୁସୂଦନ ପ୍ରଧାନ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ମତ୍ସ୍ୟ ସମ୍ପଦ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଖବର ନମ୍ବର 7, ମହଙ୍ଗା ପଡ଼ିଲା ସାମୂହିକ ପ୍ରାର୍ଥନା। କ୍ୱାରେଣ୍ଟାଇନ୍ରେ ଗଲେ 5 ଜଣ ପୁରୁଷ ଓ 6 ଜଣ ମହିଳାଙ୍କୁ ତାଗିଦ। କଟକଣା ସତ୍ତ୍ୱେ ସହରର ଆଜି ଧାର୍ମିକ ଅନୁଷ୍ଠାନରେ ସମୂହ ପ୍ରାର୍ଥନା କରୁଥିବା ଅଭିଯୋଗରେ ରାୟଗଡ଼ା ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରାର୍ଥନା କରୁଥିବା 11 ଜଣ ପୋଲିସକୁ ନୋଟିସ୍ ଜାରି କରିବା ସହ ସେମାନଙ୍କ ମଧ୍ୟରେ 5 ଜଣ ପୁରୁଷକୁ କ୍ୱାରେଣ୍ଟାଇନ୍ ରଖିବାକୁ ନେଇଛି। ସେହିପରି 6 ଜଣ ମହିଳାଙ୍କୁ ତାଗିଦ କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରି ଛାଡ଼ିଦେଇଛି। କରୋନା ମୁକାବିଲା ପାଇଁ ଗୋଟିଏ ସ୍ଥାନରୁ 7ରୁ ଅଧିକ ବ୍ୟକ୍ତିଙ୍କ ଉପସ୍ଥିତ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଏନେଇ ବାରମ୍ବାର ସଚେତନ ସତ୍ତ୍ୱେ ବି ଆଜି ପୂର୍ବାହ୍ନରେ ଆଞ୍ଜିଆପେଟା ଅଞ୍ଚଳରେ ସାମୂହିକ ପ୍ରାର୍ଥନା ଚାଲିଥିବା ନେଇ ଟାଉନ୍ ଥାନା ପୋଲିସ ଖବର ପାଇଥିଲା। ପୋଲିସ ଅଦଳ ବଦଳ ପ୍ରାର୍ଥନା ସ୍ଥଳରେ ପହଞ୍ଚିବା ପରେ ଉପସ୍ଥିତ କିଛି ଲୋକ ଦୌଡ଼ି ପଳାଇଥିଲା ବେଳେ 11 ଜଣଙ୍କୁ ପୋଲିସ କାବୁ କରିନେଇଥିଲା। ସେମାନଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରିବା ସହ ସେମାନଙ୍କ ଉପରେ ନୋଟିସ୍ ଜାରି କରିଛି। ଅଟକଙ୍କ ମଧ୍ୟରେ 5 ଜଣ ପୁରୁଷ କ୍ୱାରେଣ୍ଟାଇନ୍ରେ ପଠାଇଥିବା କଟକଣା ହଟିବା ପରେ ସାମୂହିକ ପ୍ରାର୍ଥନା ବନ୍ଦ ରଖିବାକୁ ତାଗିଦ ମହିଳାଙ୍କୁ ଛାଡ଼ି ଦେଇଥିଲା। ଏହା ପୂର୍ବରୁ ମଧ୍ୟ ପୋଲିସ ସାଇପ୍ରିୟା ନଗର ଚଢ଼ାଉ କରି ସାମୂହିକ ପ୍ରାର୍ଥନା ବନ୍ଦ ରଖିବା ପାଇଁ 15 ଜଣଙ୍କୁ ନୋଟିସ୍ ଜାରି କରିଥିଲା। ଖବର ନମ୍ବର 8, ହ୍ୱାଟ୍ସଆପ୍ରେ ଅପପ୍ରଚାର, ଗ୍ରୁପ୍ ଆଡ଼ମିନ୍ ସମେତ 3 ଜଣ ଗିରଫ। ଏମିତି ଘଟଣା ଘଟିଛି ବ୍ରହ୍ମପୁରରେ। କରୋନାକୁ ନେଇ ସୋସିଆଲ ମିଡ଼ିଆରେ କୌଣସି ଅପପ୍ରଚାର କରିବାକୁ ସରକାର ବାରଣ କରିଛନ୍ତି। ଏ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଇଛି। କରୋନାକୁ ନେଇ ଏଭଳି କିଛି ଅପପ୍ରଚାର କରିବା ଏବେ ମହଙ୍ଗା ପଡ଼ିଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ କରୋନା ସମ୍ପର୍କରେ ଭୁଲ ତଥ୍ୟ ଦେଇ ଲୋକଙ୍କ ମଧ୍ୟରେ ଭୟ ବାତାବରଣ ସୃଷ୍ଟି କରିଥିବା ଅଭିଯୋଗରେ ଟାଉନ୍ ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଟାଉନ୍ ଥାନାର ପ୍ରେମନଗର ଦ୍ୱିତୀୟ ଲାଇନ୍ର ବି ବିଶ୍ୱେଶ୍ୱର ରାଓ, ଯାହାଙ୍କର ବୟସ 40 ବର୍ଷ, ଏବଂ ଗୋଳନ୍ଥରା ଥାନା କନେସି ରାମହରିନଗରର ଦିବାକର ପ୍ରଧାନ, ଯାହାଙ୍କର ବୟସ 41 ବର୍ଷ ଓ ପୁରୁଷୋତ୍ତମପୁରର ସରୋଜ କୁମାର ଆଚାର୍ଯ୍ୟଙ୍କୁ ଟାଉନ୍ ଥାନା ପୋଲିସ ଗିରଫ କରିଛି। ଟାଉନ୍ ଥାନାର ଏସ୍ଡିପିଓ ବିଷ୍ଣୁ ପ୍ରସାଦ ପତି ସୂଚନା ଦେଇ କହିଛନ୍ତି, ସରୋଜ ଏହି ନିର୍ଦ୍ଦିଷ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼ମିନ୍ ବୋଲି ପୋଲିସ କହିଛନ୍ତି।
ଅଭିଯୁକ୍ତମାନେ 2 ଜଣ ବ୍ୟକ୍ତିଙ୍କ ସମ୍ପର୍କରେ କରୋନା ଉପରେ ଭୁଲ ତଥ୍ୟ ଦେଇ ଅପପ୍ରଚାର କରୁଥିଲେ। ଏନେଇ ଟାଉନ ଥାନାର ଅଭିଯୋଗ ହେବା ପରେ ପୋଲିସ କେସ୍ ନମ୍ବର 61/20ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ଏହି ମାମଲାରେ ପୋଲିସ ଗ୍ରୁପର ଆଡମିନ୍ଙ୍କ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖବର ନମ୍ବର 9। ଗୋଷ୍ଠୀ ବିବାଦକୁ ନେଇ କେଶରପୁର ଅଞ୍ଚଳରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ରାସ୍ତାରେ ଏକାଠି ହୋଇଥିବା କେତେକ ଦୁର୍ବୃତ୍ତ ପୋଲିସ ଉପରକୁ ଢେଲାମାଡ଼ କରିବା ବେଳେ ପୋଲିସ ଏମାନଙ୍କୁ ଘୋଡ଼ାଇବା ପାଇଁ ଲାଠିମାଡ଼ କରିବା ସହ 50ରୁ ଅଧିକ ଯୁବକଙ୍କୁ ଅଟକ ରଖିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ପରିସ୍ଥିତି ଉପରେ ନଜର ରଖିବାକୁ ସେଠାରେ 3 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୂଚନା ଅନୁସାରେ କେଶରପୁର ଅଞ୍ଚଳ ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲିଠୁ ବିବାଦ ଲାଗି ରହିଥିଲା। ଆଜି ଘଟଣାକୁ ନେଇ କିଛି ଯୁବକ ରାସ୍ତାରେ ଏକାଠି ହୋଇ ଆଲୋଚନା କରିଥିଲେ। ମଙ୍ଗଳବାଗ ଥାନା ଆଇଆଇସି ଅମିତାଭ ମହାପାତ୍ର ସେଠାରେ ପହଞ୍ଚି ଯୁବକଙ୍କୁ ଏଭଳି ଜମା ନ କରିବାକୁ ସୂଚନା ପାଇ ସଦର ଥାନା ପୋଲିସ, ଜୁମୁମରା ତହସିଲଦାର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ପ୍ରଫୁଲ୍ଲଙ୍କ ଚାଲିଯିବା ପାଇଁ କହିଥିଲେ। ସେହି ସମୟରେ ଉଭୟ ପକ୍ଷ ମଧ୍ୟରେ କଟାକଟି ହୋଇଯାଇଥିଲା। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ପାଇବା ସହ ଯୁବକମାନେ ଏକାଠି ହୋଇ ପୋଲିସ ଉପରକୁ ଢେଲାମାଡ଼ କରିଥିଲେ। ଢେଲାମାଡ଼ରେ ଆଇଆଇସି ଆହତ ହୋଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ଡିସିପି ଅଖିଳେଶ ଗଣ୍ଡଗୋଳକାରୀଙ୍କୁ ଯୁବକଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠିମାଡ଼ କରିବା ସହ ବିଭିନ୍ନ ସ୍ଥାନରେ ଲୁଚି ରହିଥିବା 50ରୁ ଅଧିକ ଯୁବକଙ୍କୁ ଥାନାକୁ ଉଠାଇ ଆଣିଥିଲା। ଏବେ ପୋଲିସ ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଏହି ଘଟଣାକୁ ଥାନାର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ଶ୍ରୀ ସିଂ କହିଛନ୍ତି।